ପିଏମ୍ଙ୍କ ମେଗା ମିଟିଂ ଲାଗି ପ୍ରସ୍ତୁତ ଝାରସୁଗୁଡା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ନେତାଙ୍କଠାରୁ ମୁଖ୍ୟମନ୍ତ୍ରୀ, ଇନ୍ସପେକ୍ଟରଙ୍କଠାରୁ ପୋଲିସ ଡିଜି, ଅମଲିପାଲି ପଡ଼ିଆରେ ସମସ୍ତେ ଉପସ୍ଥିତ ରହି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଗତକାଲି ସମାବେଶ ସ୍ଥଳର ନିରୀକ୍ଷଣ କରିଥିଲେ। ସେପଟେ ଆଜି ଝାରସୁଗୁଡା ଏୟାରପୋର୍ଟରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ କାରକେଡ୍ ଅଭ୍ୟାସ କରାଯାଇଛି। ପୋଲିସ ଡିଜି ୱାଇଭି ଖୁରାନିଆ ନିଜେ ଉପସ୍ଥିତ ରହି ଏହାର ତଦାରଖ କରିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡା ବିମାନ ବନ୍ଦରରେ ପୂର୍ବାହ୍ନ 11ଟା 10 ମିନିଟ୍ରେ ପହଞ୍ଚିବେ। ସେଠାରୁ ସଡ଼କ ପଥରେ ଯାଇ ଅମଲିପାଲିସ୍ଥିତ ପଡ଼ିଆରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ। ଏହି ଅବସରରେ ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। 50,000 ଅନ୍ତ୍ୟୋଦୟ କାର୍ଯ୍ୟାଦେଶ ବାଣ୍ଟିବା ସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ।
ଏଠି କାର୍ଯ୍ୟକ୍ରମ ଯେଉଁଟା ହେବ ଜାତୀୟ କାର୍ଯ୍ୟକ୍ରମ ଏବଂ ଅନଲାଇନରେ ଗୁଡ଼ିଏ ରାଜ୍ୟ ଏଥିରେ ଯୋଡ଼ି ହେବେ। ଗୁଡ଼ିଏ ରାଜ୍ୟର ସରକାରମାନେ ମଧ୍ୟ ଯୋଡ଼ି ହେଇକରି ଏ କାର୍ଯ୍ୟକ୍ରମ ଦେଖିବେ, ସାରା ଭାରତବର୍ଷ ଦେଖିବ। ତେଣୁ ଆଜି ଝାରସୁଗୁଡା ସାରା ଭାରତବର୍ଷର ଫୋକସ୍ରେ ଆସିବ। ଭାରତବର୍ଷର ସ୍ୱପ୍ନ ଆମେ ଦେଖୁଛୁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେ ଭାରତବର୍ଷର ନିର୍ମାଣର ବିନ୍ଧାଣୀ ହେବା ପାଇଁ ଯୁବ ସମାଜକୁ ଉଦ୍ବୋଧନ ଦେବେ।
ଲକ୍ଷେ ଖଣ୍ଡେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ। କିଛି ଜାଗାରୁ ଏସ୍ଏସ୍ଜି ଗ୍ରୁପ୍ ମହିଳାମାନେ, ଆଶାକର୍ମୀ ଏମାନେ ବି ଆସିବାର ସମ୍ଭାବନା ଅଛି। ମୋଟାମୋଟି ହିସାବରେ 1,50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମର ଗୋଟେ ଟାର୍ଗେଟ୍ ଆମେ ଫିକ୍ସ କରିଛୁ। ଜୁଏଲ ଓରାମ ରହିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଉପସ୍ଥିତ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଛନ୍ତି।
ସବୁଠୁ ବଡ଼ କଥା ହେଲା, ଓଡ଼ିଶାକୁ ୧୭୦୦ କୋଟିର ରେଳ ପ୍ରକଳ୍ପ ଭେଟି ଦେବେ ମୋଦି, ଯାହା ଭିତରେ ରହିଛି 955 କୋଟିର ମାନାବାର କୋରାପୁଟ ଗୋରାପୁର 82 କିଲୋମିଟରର ରେଳ ଲାଇନ୍ର ଦୋହରୀକରଣ, 481 କୋଟିର କୋରାପୁଟ ବାଇଗୁଡ଼ା 34 କିଲୋମିଟର ରେଳ ଲାଇନ୍ର ଦୋହରୀକରଣ ପ୍ରକଳ୍ପର ଲୋକାର୍ପଣ ବି କରିବେ ମୋଦି। ସେହିପରି ଦୀର୍ଘଦିନ ଧରି ବଡ଼ ସମସ୍ୟା ସାଜିଥିବା 273 କୋଟି ଟଙ୍କାର ସମ୍ବଲପୁର ସହର ଓ ସର୍ଲା ମଧ୍ୟରେ ରେଳ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାବାଦ ବ୍ରହ୍ମପୁର ଏବଂ ସୁରଟ ଉଧନା ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହି ଅମୃତ ଭାରତ ଏକ୍ସପ୍ରେସ୍ ଓଡ଼ିଶାର ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ାରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜରାଟ ଯିବାକୁ ଥିବା ଯାତ୍ରୀଙ୍କୁ ସହାୟକ ହେବ।
ଗୁଡ଼ିଏ ଆମର ଏଇ ଅଞ୍ଚଳର ଓଡ଼ିଶାର ପ୍ରକଳ୍ପର ସେ ଉଦ୍ଘାଟନ କରିବେ, ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ, ଗୁଡ଼ିଏ ସରକାରୀ ଯୋଜନାର ଘୋଷଣା କରିବେ ଏବଂ ଗୋଟିଏ ଜାତୀୟ ଯୋଜନାର ମଧ୍ୟ ଏଇଠୁ ଘୋଷଣା ହେବ।
ରାଜ୍ୟରେ ବିଜେପି ସରକାର ହେବା ପରେ ଗୋଟିଏ ବର୍ଷରେ ଓଡ଼ିଶାକୁ 6 ଥର ଆସିଛନ୍ତି ପ୍ରଧାନମନ୍ତ୍ରୀ। ଶେଷଥର ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ସାମିଲ ହୋଇ ରିପୋର୍ଟ କାର୍ଡ ରଖିଥିଲେ। ଏସହ ଗତବର୍ଷ ଜନ୍ମଦିନ ବି ଓଡ଼ିଶାରେ ପାଳନ କରି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ପାଳନ ହେଉଥିବା ସେବା ପର୍ବ ଅବସରରେ ଆସନ୍ତାକାଲି ଓଡିଶା ଆସୁଛନ୍ତି ମୋଦି।
ଏହି ମଞ୍ଚ ଉପରୁ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆଉ ଏଇଠାରେ ହିଁ ବହୁ କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ଏବଂ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବେ ଅପେକ୍ଷା ସେହି ମୁହୂର୍ତ୍ତକୁ, ଆସନ୍ତାକାଲିକୁ। ଝାରସୁଗୁଡ଼ାରୁ ଭାଗୀରଥି ସାହୁ ଏବଂ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।